ବିଧାନସଭା ଚାଲିଥିବା ବେଳେ ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି। ବିତର୍କ ସମୟରେ ବିରୋଧୀମାନେ ହଟ୍ଟଗୋଳ କରିବାରୁ ସେମାନଙ୍କୁ ଗୋଟିଏ ଘରେ ବନ୍ଦ କରିଦେବାକୁ କହିଥିଲେ ମୁଖ୍ୟମନ୍ତ୍ରୀ। ଏଥିସହିତ ଏକ ତାଲା ଏବଂ ଚାବି ମଧ୍ୟ ବାଚସ୍ପତିଙ୍କୁ ଦେଇଥିଲେ। ଘଟଣା ଅନୁସାରେ ବଜେଟ୍ ଅଧିବେଶନରେ ଆଲୋଚନା ପୂର୍ବରୁ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ବାଚସ୍ପତିଙ୍କ ପାଇଁ ଗୋଟିଏ ଉପହାର ଆଣିଥିବା କହିଥିଲେ। ସେ ବାଚସ୍ପତିଙ୍କୁ ଗୋଟିଏ ହଳଦିଆ ରଙ୍ଗର ଏନଭଲପ ଦେଇଥିଲେ, ଯେଉଁଥିରେ ଗୋଟିଏ ଚାବି ଏବଂ ତାଲା ରହିଥିଲା। ମାନଙ୍କ ଏପରି ଆଚରଣକୁ ବିରୋଧ କରିଥିଲେ କଂଗ୍ରେସ ବିଧାୟକ ତଥା ବିରୋଧୀ ଦଳ ନେତା ପ୍ରତାପ ସିଂ ବାଜୱା। ଏପରିକି ବିରୋଧୀ କେଉଁଆଡ଼େ ଯିବେ ନାହିଁ ବୋଲି କହିବା ସହ କଥା ହାତାହାତି ପର୍ଯ୍ୟନ୍ତ ଯାଇଥିଲା। ହଟ୍ଟଗୋଳ ବଢ଼ୁଥିବାରୁ ଏହାକୁ ନିୟନ୍ତ୍ରଣ କରିବା ପାଇଁ ବାଚସ୍ପତି କୁଲତାର ସିଂ ସାନ୍ଧୱାନ ତାଲା ଚାବି କେବଳ ଗୋଟିଏ ସଂକେତ ବା ପ୍ରତୀକ ବୋଲି କହିଛନ୍ତି। ଗୃହରେ ଯେମିତି ଆଲୋଚନା ଠିକ୍ ଭାବେ ହୋଇପାରିବ, ସେଥିପାଇଁ ଏପରି ଆଚରଣ ପ୍ରଦର୍ଶନ ହୋଇଛି। ବାଚସ୍ପତିଙ୍କ ହସ୍ତକ୍ଷେପ ପରେ ନାରାବାଜି ବନ୍ଦ ନ ହେବାରୁ ଗୃହକୁ ମୁଲତବୀ ଘୋଷଣା କରାଯାଇଥିଲା। ତେବେ କଂଗ୍ରେସ ଭଗୱନ୍ତ ମାନଙ୍କ ଇସ୍ତଫା ସହିତ ନିଜର ଉଚ୍ଚାରଣ ଓ ଆଚରଣ ପାଇଁ କ୍ଷମା ମାଗିବା ପାଇଁ ଦାବି କରିଛି। Bureau report, mobile news 24x7।